ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅଯୋଧ୍ୟାରେ ଶ୍ରୀ ରାମଲାଲଙ୍କ ମନ୍ଦିର ଓ ପ୍ରାଣପ୍ରତିଷ୍ଠା ଉପଲକ୍ଷେ ରାମମୟ ହେଲା ଜଗତପୁର 48 ନମ୍ବର ୱାର୍ଡ। ବହୁ ପ୍ରତୀକ୍ଷାର ଅନ୍ତ ଘଟି ଭାରତବର୍ଷରେ ଶ୍ରୀ ରାମଲାଲଙ୍କ ମନ୍ଦିର ଓ ପ୍ରାଣପ୍ରତିଷ୍ଠାକୁ ନେଇ ବିଶ୍ୱବ୍ୟାପୀ ରାମ ଭକ୍ତଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟ ଯଜମାନ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ କଟକ ମହାନଗର ନିଗମ ଜଗତପୁର 48 ନମ୍ବର ୱାର୍ଡରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଘଣ୍ଟ ଘଣ୍ଟା ବାଦ୍ୟ ସଂକୀର୍ତ୍ତନର ତାଳେ ତାଳେ ନିମପୁର ବାଟେଶ୍ୱର ମନ୍ଦିରରୁ ଶୋଭାଯାତ୍ରା ବାହାରି ଆଇବି ରୋଡ ଦେଇ ପୁରୁଣା ଜଗତପୁର ଶନେଶ୍ୱର ମନ୍ଦିର, ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର, ଗୋପୀନାଥ ଜୀଉ ମନ୍ଦିର, ଗ୍ରାମ ଦେବତୀ ମା ଅନ୍ଧାରୀଙ୍କ ପୀଠ ଦେଇ ହନୁମାନ ମନ୍ଦିରରେ ପହଞ୍ଚିଥିଲା। କୁନି କୁନି ପିଲାଙ୍କୁ ରାମ, ସୀତା, ଲକ୍ଷ୍ମଣ, ହନୁମାନ ବେଶରେ ସୁସଜ୍ଜିତ କରି ଘୋଡ଼ା ଗାଡ଼ିରେ ଯାଇଥିଲେ। ରାମଭକ୍ତମାନେ ହଳଦୀ ପାଣିରେ ସେମାନଙ୍କ ପାଦ ଧୋଇ ପୂଜାର୍ଚ୍ଚନା କରିଥିଲେ। ହୁଳହୁଳି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ୱାର୍ଡ, ଯାହା ଜଗତପୁର 48 ନମ୍ବର ୱାର୍ଡ ରାମମୟ ହୋଇଥିବା ଦେଖିବାକୁ ମିଳିଛି। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।